Hello, welcome to my channel Charmi Lifestyle. ଆଜି ଆପଣମାନଙ୍କୁ ପୁଣି ଥରେ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଆମ ଘରେ କ'ଣ ହେଉଛି ଚାଲନ୍ତୁ ଦେଖିବା। କାହିଁକି ଆମ ଘରେ ଆଜି ଗୋଟେ ଛୋଟ ପୂଜା ହେଉଛି। ଛୋଟ ପୂଜା ହେଉଛି ମାନେ ବିନା ବ୍ରାହ୍ମଣରେ ପୂଜା। ତ କାହିଁକି ସେ ବିନା ବ୍ରାହ୍ମଣରେ ପୂଜା ହେଉଛି ଚାଲନ୍ତୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ପୂଜା ଦେଖିବା ପୂର୍ବରୁ ମୋର ଟିକେ ଡେଲି ରୁଟିନ୍ର କିଛି କାମ ଯେମିତି ମୁଁ କରେ, ସେଇ ସବୁ କାମ ଅଛି। ଚାଲନ୍ତୁ ସେ କାମ ସବୁ ସାରିଦେବି। ସାରିଦେଲା ପରେ ମୁଁ ଆପଣଙ୍କୁ ଯାଇକି ପୂଜା ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି।
ସବୁଦିନ ଭଳି ମୁଁ ବ୍ରେକଫାଷ୍ଟ ଫ୍ରୁଟ୍ସ ହିଁ ଖାଉଛି। ଏବେ ଘରକୁ ଆସିଲେ ରାଜମିସ୍ତ୍ରୀ, ସେ କ'ଣ କହୁଛନ୍ତି, କ'ଣ ଦରକାର ତାଙ୍କର, ତାଙ୍କ କଥା ଟିକେ ବୁଝିବା। ତାଙ୍କର ଦରକାର ଥିଲା ଦାଦାଙ୍କ ଗାଡ଼ି ଚାବି, ତ ତାଙ୍କୁ ମିଳିଗଲା ଏବେ।
ଦେଖନ୍ତୁ ଇଏ କ'ଣ କରୁଛି, ବସି ବସି ସେ ପିଆଜ ଛଡ଼େଇବାରେ ଲାଗିଛି। ଏବେ ମୁଁ ଟିକେ ବଡ଼ି ଭାଜି ଦେଉଛି। ବଡ଼ି ଟିକେ ଭାଜିବାର ଥିଲା, ସେଥିପାଇଁ ବଡ଼ି ଟିକେ ଭାଜି ଦେଉଛି। ଦେଖନ୍ତୁ ବେବି କେମିତି କ'ଣ ବଦମାସି କରୁଛି। ତା ନିଜ ବୋଟଲରୁ ଆଉ ଗୋଟେ ବୋଟଲକୁ ଦେଉଛି ପାଣି, ତାପରେ ସେ ପିଇବ। ଚାଲନ୍ତୁ ଏବେ ଦେଖେଇବି କ'ଣ ପାଇଁ ପୂଜା ହେଉଛି ଆମ ଘରେ।
ଦେଖନ୍ତୁ ଏବେ ଇଏ ରାଜମିସ୍ତ୍ରୀରୁ ହେଇଯାଇଛନ୍ତି ବ୍ରାହ୍ମଣ, ପୂଜା କରୁଛନ୍ତି। ଦେଖନ୍ତୁ କେମିତି ପୂଜା କରୁଛନ୍ତି।
ଏବେ ତ ଆପଣମାନେ ଜାଣିଗଲେଣି ଆମର କେଉଁଥିପାଇଁ ପୂଜା ହେଉଛି। କିଛି ଶୁଭ କାର୍ଯ୍ୟ କରିବା ଆଗରୁ ଯେମିତି ଭଗବାନଙ୍କ ପାଖରେ ପୂଜା ଗୋଟେ ଦିଆଯାଏ, ସେମିତି ଠିକ୍ ଆମର ବି ଏଠି ପୂଜା ହେଲା। ଏବେ ଆମର ଭୋଗ ଲଡ଼ୁ ବଣ୍ଟା ଚାଲିଛି। ଦେଖନ୍ତୁ ଏମାନେ କେମିତି ଏଠି ମଜାମସ୍ତି କରୁଛନ୍ତି, ମଜାମସ୍ତିରେ କାମ କରୁଛନ୍ତି। ଆକ୍ଚୁଆଲି ମଜାମସ୍ତିରେ କାମ କଲେ କିଛି ଜଣାପଡ଼େନି, ଭାରି କାମ ବି ହାଲକା ଲାଗେ। ଆଉ ଏ ବାବୁ ଜଣକ ଲଡ଼ୁ ଖାଉଛନ୍ତି ଯେ ମୁଁ ଭିଡ଼ିଓ କରୁଛି, ଚାଲି ଆସୁଛନ୍ତି।
ଦେଖନ୍ତୁ ସମସ୍ତେ ଜଲ୍ଦି ଜଲ୍ଦିରେ କାମ କରୁଛନ୍ତି। ଜଲ୍ଦି ଜଲ୍ଦିରେ କରିବାର କାରଣ ହେଉଛି ମେଘ ଉଠି ଆସିଲାଣି, କୌଣସି ବି ମୁହୂର୍ତ୍ତରେ ହେଇଯାଇପାରେ ମେଘ, ସେଥିପାଇଁକା ସମସ୍ତେ ଜଲ୍ଦି ଜଲ୍ଦିରେ କାମ କରିଚାଲିଛନ୍ତି। ଦେଖନ୍ତୁ ବାବା ଏବେ କାମକୁ କେମିତି ତଦାରଖ କରୁଛନ୍ତି। ମେଘ ଉଠି ଆସିଲାଣି, ସେଥିପାଇଁକା ବାବା ଜଲ୍ଦି ଜଲ୍ଦି ଟିକେ ଦେଖୁଛନ୍ତି କାମ କେମିତି ଜଲ୍ଦି ସରିବ। ଏମାନେ ଏମାନଙ୍କର କାମରେ ପୁରା ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ଏଇଭଳି ଚାଲିଛି ଆମ ଘରର କାମ। ଏବେ ପର୍ଯ୍ୟନ୍ତ ମାନେ ଆମ ଘର କାମ କିଛି ବି କମ୍ପ୍ଲିଟ୍ ହେଇନି।
ଦେଖିଲେ ତ ଆପଣମାନେ ପୂଜାଟା କେମିତି ହେଉଛି। ଆଉ ଆମ ଘରେ ମାନେ ହେଇଯାଇଛି କମ୍ପ୍ଲିଟ୍ ତ ପୁରା ହେଇନି ଘର, କିନ୍ତୁ ଗୋଟେ ଛୋଟ ବାଲକୁନି ବାହାର କରାହେଉଥିଲା ଗୋଟେ ସାଇଡ଼୍ରେ, ସେଥିପାଇଁକା ସେଇଟା ତ ଢଳେଇ ପକା ହେବ, ଢଳେଇ ପଡ଼ିବ ବୋଲି ସେଥିପାଇଁକା ସେଇଟା ଗୋଟେ ଛୋଟ ପୂଜା ହେଲା। ଆଉ ଏମିତି ତ ପୂଜା କରନ୍ତି ସେମାନେ ନିଜେ ନିଜେ ଲେବର ମାନେ କି ମିସ୍ତ୍ରୀ, ସରି ମିସ୍ତ୍ରୀ ମାନେ କରନ୍ତି, ରାଜମିସ୍ତ୍ରୀ ମାନେ ଯେଉଁମାନେ ଘର ତିଆରି କରନ୍ତି, ଯେମିତିକି ମାନେ ଚୁଲି ପୂଜା ଯେଉଁମାନେ ରୋଷେଇଆ ଥାଆନ୍ତି ସେମାନେ କରନ୍ତି। ତ ସେଇଭଳିଆ ସେଇଟା ବିନା ବ୍ରାହ୍ମଣରେ ପୂଜା ମୁଁ ଆପଣଙ୍କୁ କହିଲି। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ।